ସଫା ବାଲି। ଲୁଣି ଲାଗୁଛି ନାହିଁ? ଟେଷ୍ଟ କରିବି, ମିଠା ଲାଗୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଘରେ ଆମର ପଠେଇଛନ୍ତି। ଫିର୍ ବି ସେମ୍ ନଈ କୂଳେ ମାଛ ବାଲା ଆଇଛନ୍ତି, ଡଙ୍ଗିରେ ମାଛ ଧରିକି ମାଛ ଆଣି କୂଳରେ ଲଗେଇଛନ୍ତି। ଏମିତି ଗାଁ ଲୋକ ଯେଉଁମାନେ ଯାଉଛନ୍ତି, ତାଙ୍କୁ ପଇସା ନେଇ ଯାଉଛନ୍ତି, ଏମିତି ଓଜନ କରିକି ଦେଉଛନ୍ତି। ଆଉ କମ୍ ପ୍ରାଇସ୍ ନୁହଁ, ଯେତିକି ଦୋକାନରେ ମିଳେ ସେଇ ପ୍ରାଇସ୍ ହିସାବରେ, କିନ୍ତୁ ମାଛଟା ଜିଅନ୍ତା ମାଛ। ମାଛ ପାଇଁ ଯାଉଛି। ଆମ କୁନି ଝିଅ ବି ଯାଉଛି। କୁନି ଝିଅ, କୁଆଡ଼େ ଯିବୁ? ହଁ, ସକାଳୁ ସକାଳୁ ଖଟା ଖାଇକି ଯାଉଛି। କି ଖଟା? ଆଲୋ ଆଲୋ, କି ଖଟା ଖାଉଛୁ? ତେନ୍ତୁଳି ନା ଯୋଉ ଟମାଟର? ହଁ, ତେନ୍ତୁଳି। ଏଇଟା ତେନ୍ତୁଳି ଖଟା କୁହନ୍ତି। ଆରେ ଏଇଟା ହାଉଳି ରେ। ଇଆଡ଼ୁ କୁଆଡ଼େ ଆସିଥିଲୁ? ହଁ, ତାଙ୍କ ଘର ସିଆଡ଼ୁ, ଇଆଡ଼ୁ ଆସିଲା। ଆଉ ଗୋଟେ ଡନ୍କୁ ଦେଖ, ରାସ୍ତାରେ ଯାଇଛି, ମୋତେ ବାଟ ଧରୁଛି। କ'ଣ ହେଲା ତୋର? ହଁ, କ'ଣ ହେଲା? ଏଇ ଦେଖ ଦେଖ, ଆ ଗୋଟେ ବାଡ଼ି ଆଣିଲା କୋଥାୟ ବାଡ଼ିଆ। ଆଡ ହବ, ଆଡ ହବ। ମାଛ ପାଇଁ ଯିବୁ? ମାଛ ପାଇଁ ଯିବୁ? କ'ଣ କେରାଣ୍ଡି ମାଛ ଆଣିବ? ର ହେଲା ଛେଳି ହେଲା, ଖାଇବୁ ଖେଳି ନା। ତମର କ'ଣ ସେଇଠି ଦେଇ ଏ ସେଠି ତମ ନାଁ କ'ଣ? ସି ନା ହେଲା ତାଙ୍କର ହେଲା ସିରି, ଖାଇବ ଖାଲି କ୍ଷୀରି। ମାଛ ପାଇଁ ଯାଉଛି। ମାଛ ଫାଷ୍ଟ ସରିଯିବ, ଜଲ୍ଦି ଯିବାକୁ ପଡ଼ିବ। ତୁମେ ଯିବ ମାଛ ପାଇଁ? ହଁ ହଁ, ଚାଲୁନୁ ମାଛ ଆଣିବା, ଯୋଉ ଭଲ ଦେଶୀ ମାଛ। ଚାଲ, କଞ୍ଚା ଆଣିବୁ, ଜିଅନ୍ତା ଖାଇବୁ। ଘର ପାଖ ହେଲା, ଦୌଡ଼ିଲା। ଆଉ ଆସିଥିଲି ନଈ କୂଳକୁ ମାଛ ପାଇଁ। ଦେଖ, ମାଛ ନଈ କୂଳେ ଡଙ୍ଗି ଆଉ ଲାଗିନି। ଲାଗିଥିଲା କହୁଛନ୍ତି, ସକାଳୁ ଲାଗିଥିଲା, ଏବେ ପଳେଇଛନ୍ତି। ଏବେ ପୁଣି ଯିବାକୁ ପଡ଼ିବ ଦୋକାନରୁ ମାଛ ଆଣିବାକୁ। ତ ଏବେ ମୁଁ ନେଇଯାଇଛି କଟା ମାଛ, କାହିଁକିନା ଯାଇଥିଲି ଚାଆଁରା, ତା ସହିତ ଯେଉଁ କଣ୍ଟିଆ ପାଇଁ ଯାଇଥିଲି, କିନ୍ତୁ କଣ୍ଟିଆ ଚାଆଁରା କିଛି ନଥିଲା, ଥିଲା ରୋହି ମାଛ ଥିଲା। ରୋହି ମାଛକୁ କାଟିକିରି ନେଇଯାଇଛି। ଘରେ ଗଲେ ଟିକେ କେଁ କାଁ ହେବେ, କେଉଁ ମାଛ କହିଥିଲି ଦେଶୀ ମାଛ ଆଣିବା ପାଇଁ, ଦେଶୀ ମାଛ ଆଣିନୁ, ଏମିତି ଯେଉଁ ଦାନା ଖିଆ ରୋହି ଆଣିଛୁ। ସେଇଟା ଦେଲା ପରେ ଜଣାଯିବ ଘରେ କ'ଣ କହୁଛନ୍ତି। ରେସନ ଜଷ୍ଟ ହାଲକା ଫୁଲକା ବୁଲାବୁଲି କରୁଥିଲି, ଏମିତି ରାସ୍ତାରେ ବୁଲୁଥିଲି, ଦେଖିବାକୁ ପାଇଲି ଆଜି ନଈରୁ ପୁରା ବାଲି ମାନେ କେମିତି କାଢ଼ିକିରି ଉପରେ ପକା ହେଉଛି। ଦେଖିପାରୁଥିବେ, ଏଇ ଗୋଟେ ମେସିନ୍ ଲାଗିଛି, ବହୁତ ଲଙ୍ଗ ଡିଷ୍ଟାନ୍ସ ପାଣି ମଝିରୁ କାଢ଼ିକି ଉପରେ ବାଲି ପକଉଛନ୍ତି। ଆଉ ସମସ୍ତେ ଦେଖୁଛନ୍ତି, ବାଲିରେ ମଜା ମସ୍ତି କରୁଛନ୍ତି। ଦେଖିପାରୁଥିବ, ପାଣି ପୁରା ମାନେ ସେ ଯୋଉ ମଝି ଯୋଉ ଅଛି ନଈ ମଝିରୁ କୋଉ ଭଳିଆ ଧୂଆଁ କରିକି ଯୋଉ ଇଞ୍ଜିନ ଯୋଉ ଅଛି ନା, ବାଲି ବହୁତ କଷ୍ଟ ପ୍ରେସର ହଉଛି ନା ବାଲି ବାହାର କରିବାଟା। ସେ ତଥାପି ଫିର ଉଠଉଛି ବାଲିକି, ବହୁତ ମାନେ ଇଏ ପ୍ରେସରରେ ଉଠେଇକି ଉପରେ ପକଉଛି, କାହିଁକିନା ଯୋଉ ଯେତେବେଳେ ନଈରେ ଯୋଉ ଡଙ୍ଗି ଫଙ୍ଗି ଯାଉଛି ନା, ଡଙ୍ଗି ବାଜୁଛି ନା, ଗଲାବେଳେ ଡଙ୍ଗି ବାଜୁଛି, ସେଥିପାଇଁ ପାଣି ବାଲିଗୁରା ଟିକେ ଉପରେ ପକେଇଦେଲେ ନଈଟା ଟିକେ ଖାଲ ହେଇଯିବ। ଖାଲ ହେଇଗଲେ ଯୋଉ ଡଙ୍ଗି ଗୁରା ଯିବା ପାଇଁ ଭଲ ସୁବିଧା ହବ। ହଠାତ୍ କୌଣସି ଡଙ୍ଗି ଫଙ୍ଗି ଯାଉଥିବ, ବାଲିରେ ବାଜିବ ମାନେ ତ ତା ଯୋଉ ବୁଡ଼ିଯିବ ତ ଜାଣିଥିବ, ବୁଡ଼ି ହଲିକି ତ ବୁଡ଼ିଯିବ ତ ନିଶ୍ଚୟ, ବାଡ଼ି ହବ ମାନେ ଫ୍ରାକ୍ଚର ହବ, ଭାଙ୍ଗିକି। ଆଉ ବାଲି କିନ୍ତୁ ବହୁତ ସ୍ପିଡରେ କାଢୁଛନ୍ତି। ଗୋବର ପାଣି ଟାଇପର ଫାଷ୍ଟ ଦେଖାଯାଉଛି ଯେତେବେଳେ ବାଲି କାଢୁଛନ୍ତି। ଏବେ ସେଇଠି ପାଖକୁ ଯାଇକି ଦେଖଉଛି। ଭାଇ, ମୁଝେ ମାରୋ, କେତେ ଜୋରେ ବାଲି ଗୁରା କାଢୁଛି। ପାଣି ସହିତ ବାଲି ଦୁଇଟା ମାନେ ମିକ୍ସ କରିକି କାଢୁଛି। ସେପଟରୁ କୋଉ ଭଳିଆ ଇଞ୍ଜିନ ପୁରା ଷ୍ଟାର୍ଟ ଘୁଁ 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 ହଉଛି। କେତେ ଡିଷ୍ଟାନ୍ସ ଦେଖିପାରୁଥିବ। ଲମ୍ବାରେ ଗୋଟେ ପାଇପ୍ ଯାଇଛି, ପାଇପ୍ ତଳେ ରଖା ହେଇଛି ଯୋଉ ଡ୍ରମ୍ ରଖା ହେଇଛି, କାହିଁକିନା ହାୱା ଡ୍ରମ୍, କାଳେ ଯୋଉ ପାଇପଟା ବୁଡ଼ିଯିବ ନା, ସେଥିପାଇଁ ହାୱା ଡ୍ରମ୍ଟା ରଖା ହେଇଛି। ଆଉ ଏପଟରେ ସବୁ ପାଣି ଗୁରାକୁ ବାହାର କରୁଛି, ପାଣି ନା ବାଲିଟାକୁ ବାହାର କରୁଛି। ବହୁତ ସୁନ୍ଦର ଭାବେ ବାଲି ଗୁରାକୁ ବାହାର କରୁଛି। କେତେ ମୋଟାରେ ବାଲି ଅଛି, ବାଲି ଅଛି, ତା ସହିତ ପାଣି ଆସୁଛି, ଏଇଟା ମିକ୍ସ କରିକି ଆସୁଛି। ତା ପାଖକୁ ଯିଏ ଯୋଉଗୁରା ମାନେ ଲିକେଜ ଯୋଉଠି ଅଛି, ସେଇଠି ଦେଖିବ କେତେ ଜୋରେ ପୁରା ମାନେ ପାଣି ଗୁରା ଛିଟକା ମାରୁଛି କୋଉ ଭଳିଆ। ଦେଖିବ ତ, ବାଲି ବାହାର କରୁଛି, ପାଣି ବାହାର କରୁଛି, ତଥାପି ଭିଡ଼ା ହେଇଛି ନଟରେ, ବହୁତ ଟାଇଟ୍ ବି ଭିଡ଼ା ହେଇଛି, ଫିର ବି ପାଣି ଆଉ ଇଏ ବାଲି ବାହାର କରୁଛି। କେତେ ଜୋର ପ୍ରେସର ହଉଛି। ସେପଟରେ ମେସିନ୍ କୁନ୍ଥେଇଲାଣି, କାଳେ ଭାଙ୍ଗି ଭୁଙ୍ଗିକି ପୁରା ଯେମିତି ବ୍ଲାଷ୍ଟ କଲା ଟାଇପ୍ର ଘୁଁ ଘୁଁ ହଉଛି। ମତେ ଲାଗୁଛି ଯେମିତି ଟୋଟାଲ ଭାଙ୍ଗିକି ପୁରା ଚୁନା ହେଇକି ଛାଟି ହେଇକି କୋଉଠି ପଡ଼ିବ କୋଉ ଟାଇପ୍ର। ଦେଖିବ ତ, ପାଣି ବାଲି ବାହାର କରୁଛି ଏପଟରେ ଏଇ ଯୋଉ ଇଏ।
ଦେଖିବା ପାଇଁ ବି ମଜା ଲାଗୁଛି। ଭାଇମାନେ ସମସ୍ତେ ତ ମାନେ ପାଇପ୍ ଧରିଛନ୍ତି, ବଟ୍ ବାଲି ଗୁରା ବି ଉପରକୁ କାଢୁଛନ୍ତି। ସମସ୍ତେ ବି ଦେଖିବାକୁ ଆସିଥିଲେ, ସେ ଭାଇମାନେ ବି ଆସିକି ଦେଖିଲେ ଏରା କ'ଣ ବାହାର କରୁଛନ୍ତି। ମୁଁ ଲାଗିଲି ମତେ ଫାଷ୍ଟ ମୁଁ ଦେଖିଲି, ମୁଁ ଯୋଉ ଇଏ ଯେମିତି କହନ୍ତିନି ସୁନା ଫୁନା ଯୋଉ ଇଏ କରନ୍ତି, ସୁନା ମୋତି ଫୋତି ବାହାରିବ, ସେଇ ଟାଇପ୍ର ଲାଗିଲା। କିନ୍ତୁ ସେମିତି କିଛି ନାହିଁ, ଖାଲି ବାଲି ଗୁରା ଖାଲି କାଢୁଛନ୍ତି। ବାଲି ଭାଇନା କ'ଣ ପାଇଁ କାଢୁଛନ୍ତି? ଏ ଯୋଉ ଡଙ୍ଗି ଯୋଉ ଯାଉଛି, ଯୋଉ ଗାତ ମାନେ ଟିକେ ଅଧିକା ଇଏ କରୁଛନ୍ତି, ଗଭୀର କରୁଛନ୍ତି। ମୁଁ ଯୋଉ ଡଙ୍ଗି ଯାଉଛି ବାଜିବ ବୋଲି ସେ ଗଭୀର କରୁଛନ୍ତି ନା ବ୍ରିଜ ହବ ସିଏ, ସେଟା ପୁଣି କ'ଣ ପାଇଁ କଢା ହଉଛି? ବାଲି କଢା ହଉଛି କ'ଣ? ଓ ପୋଲରେ ଲାଗିବ। ଭାଇ କହିବା କଥା ଯାହାକି ଏ ବାଲି କାଢୁଛନ୍ତି ବ୍ରିଜ ହବା ପାଇଁ। ବ୍ରିଜ ଏଇ ବାଲିରେ ବ୍ରିଜ ହବ ମତେ କାହିଁ ଲାଗୁନି। ମୁଁ ତ ଯାହା ଯେତିକି ଜାଣିଛି, ଯାହାକି ଡଙ୍ଗି ସବୁ ଯାଉଛି ବୁଟୁ ବୁଟି, ଆଉ ଛୋଟ ଛୋଟ ଲଞ୍ଚ ଫଞ୍ଚ ଯାଉଛନ୍ତି, ଯାହାକି ଉଞ୍ଚା ଅଧିକା ହେଇଯାଉଛି ନା, ଗଭୀର ନଈ ନାହିଁ, ସେ ବାଜିବ ବୋଲି ଏଇସବୁକୁ ଖୋଳି ଦଉଛନ୍ତି। କିନ୍ତୁ ଏ ଭାଇମାନେ କହୁଛନ୍ତି ଏ ବାଲି ସବୁ ଦିଆ ହବ, ବ୍ରିଜ ହବା ପାଇଁ ଖୋଳୁଛନ୍ତି। କି କହିଲେ ହାତରେ ଟେଷ୍ଟ କରିବା ନେଇକି ନା? ପୁରା ସଫା ବାଲି, ଲୁଣି ଲାଗୁଛି ନାହିଁ? ଟେଷ୍ଟ କରିବି, ମିଠା ଲାଗୁଛି। ଯାହାକି ପାଣି ଅଧିକା ଇଏ ନା, ଗଭୀରରୁ ପାଣି ଗଭୀର ଇଏରୁ ଆଉଛି ବାଲି ଆଉ ପାଣି, ମିଠା ଲାଗୁଛି। ସେଥିପାଇଁ ପ୍ରାୟ ସମୟ ଯୋଉ ବାଲି ଯୋଉ ମାନେ ପାଣିଟା ବି ମିଠା ରହେ। ଆମ ସେପଟେ ଯଦି ଆମ ଘର, ହଁ, ଆମ ଘର 5 କିଲୋମିଟର ଦୂର। ଯଦି ଆମ ଘରଟା ଯେହେତୁ ଲୁଣି ଥିବ, ଏଠି ବି ମିଠା ରହେ। ଏଠି ସଫିସିଏଣ୍ଟ ସବୁବେଳେ ପାଇଁ ମିଠା ରହେ। ସମସ୍ତେ କହନ୍ତି ଜୁଆର ପାଣିଟା ଏଠି ଫାଷ୍ଟ ଚଢ଼େ ନା, ସେଥିପାଇଁ ମିଠା। କଳା କଳା ପାଣି ବାହାରିଲା। ଖାଲି କାଦୁଅ ପାଣି ବାହାରୁଛି ନା କଣ? ପାଇପ ମତେ ଲାଗୁଛି ଯେମିତି ସାପ ଭଳିଆ ପୁରା ନଟେଇ ନଟେଇ ରହିଛି। ଏମିତି ନଈ କୂଳେ ବୁଲାବୁଲି କରିକି ମାଇଣ୍ଡ ପୁରା କୁଲିଂ କୁଲିଂ ହେଇଯାଉଛି। ଥଣ୍ଡା ପବନ ଟିକେ ଟିକେ ବାଜିଲାଣି, ଏମିତି ବି ବହୁତ ସୁନ୍ଦର ଲାଗୁଛି।